ପାଠପଢ଼ା ଅନଲାଇନରେ, ପ୍ରଫେସନାଲଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍, ଭର୍ଚୁଆଲରେ ବୈଠକ, ଏସବୁ ପାଇଁ ଇଣ୍ଟରନେଟ୍ ଜରୁରୀ। କିନ୍ତୁ ଇଣ୍ଟରନେଟ୍ ଅଭାବରୁ କେଉଁଠି ଗଛ ଉପରେ ପାଠପଢ଼ା ତ ପୁଣି କେଉଁଠି ପାହାଡ଼ ଉପରେ ଭର୍ଚୁଆଲ ମିଟିଂ। ଇଣ୍ଟରନେଟ୍ ନେଟୱାର୍କ ବୃଦ୍ଧି ପାଇଁ ଗତକାଲି ଏକ ମେଗା ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ୧୬ଟି ରାଜ୍ୟର ୩.୫ ଲକ୍ଷ ଗାଁରେ ଭାରତ ନେଟ୍ PPP ମୋଡ୍ରେ ଇଣ୍ଟରନେଟ୍ ନେଟୱାର୍କ ଉପଲବ୍ଧ କରିବ। ଏଥିପାଇଁ ଖର୍ଚ୍ଚ ହେବ ୧୯,୦୪୧ କୋଟି ଟଙ୍କା। ହେଲେ ଏଥିରେ ଓଡ଼ିଶା ନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା।
ଗୋଟେ ଆମର ଦାବି ରହିବ, ଯେହେତୁ ବର୍ତ୍ତମାନ କରୋନା ସମୟରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରର ୟୁଟିଲିଟି ସବୁଠୁ ବର୍ତ୍ତମାନ ହାଏଷ୍ଟ ହେଇଛି। ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, କର୍ପୋରେଟ୍ସ ହେଉ କିମ୍ବା ଅଫିସିଆଲ୍ସ ମାନଙ୍କ ହେଉ, ପାଠ ପଢ଼ିବା ପାଇଁ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ୱେବ୍ ମିଡ଼ିଆରେ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍। ତେଣୁ ଆମର ଗ୍ରାମାଞ୍ଚଳରେ ଯେଉଁ ଗାଁ ଗୁଡ଼ିକରେ ନାହିଁ, ଆଗାମୀ ଦିନରେ ତାକୁ କିପରି ଯଥାଶୀଘ୍ର ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଆଉଥରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବୁ।
ଗୋଟିଏ ପଟେ ଓଡ଼ିଶାରେ ମୋବାଇଲ ନେଟୱାର୍କ ଦୁର୍ବଳ ବୋଲି କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି, କିନ୍ତୁ ଉପେକ୍ଷିତ ହେଉଛି ଓଡ଼ିଶା। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ସରକାରୀ ଡିବିଟି ଯୋଜନାର ସଫଳତା ପାଇଁ ଇଣ୍ଟରନେଟ୍ ଜରୁରୀ। କିନ୍ତୁ କେନ୍ଦ୍ର ସରକାରଙ୍କ ମେଗା ପ୍ରକଳ୍ପରେ ଓଡ଼ିଶାର ସ୍ଥାନ ନ ରହିବା ଦୁର୍ଭାଗ୍ୟଜନକ ବୋଲି ବିଶେଷଜ୍ଞ କହିଛନ୍ତି।
ଦୁଃଖର ବିଷୟ ଯେ ଏଇ ୧୬ଟି ରାଜ୍ୟର ଯେଉଁ ଲିଷ୍ଟ ବାହାରିଛି, ସେଥିରେ ଓଡ଼ିଶାର କୁଆଡ଼େ ନାଁ ନାହିଁ। ବହୁତ ଭିଲେଜରେ ଇଣ୍ଟରନେଟ୍ କନେକ୍ସନ୍ ଫ୍ଲକ୍ଚୁଏଟ୍ କରୁଛି ଅଲୱେଜ୍। ତ ଏ ପରିସ୍ଥିତିରେ କାହିଁକି ଏ ଯେଉଁ ନିଷ୍ପତ୍ତି ନିଆଗଲା, ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି, ୧୬ଟି ରାଜ୍ୟର ୩ ଲକ୍ଷ ଭିଲେଜକୁ ଯୋଗାଇ ଦିଆଯିବ ଇଣ୍ଟରନେଟ୍, ସେଥିରେ ଓଡ଼ିଶାର ନାଁ କାହିଁକି ରହିଲାନି ସେଇଟା ଜଣାପଡ଼ୁନି।
ସେ କେନ୍ଦ୍ର ସରକାର ଓଡ଼ିଶାକୁ ହିଁ ଅଗ୍ରାଧିକାର ଦେଇ ପ୍ରଥମେ ଇଣ୍ଟରନେଟ ଆଉ ଭାରତ ନେଟ୍ ପ୍ରୋଜେକ୍ଟକୁ, ଅପ୍ଟିକାଲ ଫାଇବରକୁ ଆମ ଓଡ଼ିଶାରେ ହିଁ ବେଶୀ ଅଗ୍ରାଧିକାର ଦେବା କଥା। ପିଲାଙ୍କର ପାଠ ପଢ଼ିବା ପାଇଁ ଇଣ୍ଟରନେଟ୍ ହିଁ ଗୋଟିଏ ବାଟ। ସେଥିପାଇଁ ଆମକୁ କେନ୍ଦ୍ର ସରକାର ଟିକେ ଧ୍ୟାନ ଦେବା ଦରକାର।
ସାରା ଦେଶରେ ଟେଲିଡେନ୍ସିଟି ୮୭% ଥିବାବେଳେ ଓଡ଼ିଶାରେ ୭୭% ରହିଛି। ରାଜ୍ୟର ସହରାଞ୍ଚଳରେ ଟେଲିଡେନ୍ସିଟି ୧୨୫% ଥିବାବେଳେ ଗ୍ରାମାଞ୍ଚଳରେ ୫୦% ରହିଛି। ବିଶେଷକରି କନ୍ଧମାଳ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଭଳି ଜିଲ୍ଲାରେ ଇଣ୍ଟରନେଟ୍ ନେଟୱାର୍କ ଅତ୍ୟନ୍ତ ଦୁର୍ବଳ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।